ରାଜନୀତିକୁ ଆସିବାକୁ ଲକ୍ଷପତି ଦିଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ଲକ୍ଷପତି ଦିଦି କନକ୍ଲେଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା। ମହିଳାମାନଙ୍କୁ ଲକ୍ଷପତି ଦିଦି ସହିତ ରାଜନୈତିକ କ୍ଷେତ୍ର ପାଇଁ ବି ପଦକ୍ଷେପ ନିଆଯାଉଛି। ନିର୍ବାଚନରେ 33% ସଂରକ୍ଷଣ ନେଇ ବିଲ୍ ପାରିତ ହୋଇଛି। ଏଠାରେ ଉପସ୍ଥିତ ଥିବା ଅନେକ ଲକ୍ଷପତି ଦିଦି ଆଗାମୀ 2029 ନିର୍ବାଚନରେ ବିଧାୟକ, ସାଂସଦ ହୋଇଯାଇଥିବେ ବୋଲି ଅନୁଭବ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏକ ନମ୍ବରରେ ଅଛି। ମହିଳା ସଶକ୍ତିକରଣରେ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟ ବି ଅନୁସରଣ କରିବା କଥା ପ୍ରଧାନମନ୍ତ୍ରୀ କହିଥିବା କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ ମହିଳା ସଶକ୍ତିକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବେଶ ପ୍ରଶଂସା କରିଥିବା କହିଛନ୍ତି ମୋହନ ମାଝୀ। ମହିଳା ସଶକ୍ତିକରଣରେ ଓଡ଼ିଶା ଆଗୁଆ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଲକ୍ଷପତି ଦିଦିମାନଙ୍କୁ ରାଜନୀତିକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମହିଳା ସଶକ୍ତିକରଣ ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା ବୋଲି କହିଛନ୍ତି। ଆୟୋଜିତ କନକ୍ଲେଭରେ ଲକ୍ଷପତି ଦିଦିମାନେ କେମିତି ଆଗାମୀ ସମୟରେ ବା 2029 ବେଳକୁ ରାଜନୀତିକୁ ଆସିଥିବେ ବୋଲି ଅନୁଭବ କରୁଛନ୍ତି ମୋହନ ମାଝୀ, ସେ କଥା କହିଛନ୍ତି ଆଜିର ଏ କନକ୍ଲେଭରେ ମୁଖ୍ୟମନ୍ତ୍ରୀ।
उपस्थित सम्मानित अतिथि।
ମହିଳାମାନଙ୍କୁ ଲକ୍ଷପତି ଦିଦି ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ସାମିଲ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୋହନ ମାଝୀ।
महिला सशक्तिकरण हमारे लिए सिर्फ एक स्लोगन नहीं है, ये देश की आधी जनसंख्या के प्रति हमारी ये प्रतिबद्धता है। राजनीतिक, सामाजिक और आर्थिक स्वतंत्रता के लिए आदरणीय प्रधानमंत्री जी बहुत सारे कदम उठाए हैं। राजनीतिक स्तर में भी महिलाओं को प्रतिनिधित्व के लिए नारी शक्ति वंदन अधिनियम संसद में पारित करवाए हैं। अगले चुनाव से कम से कम 33% महिलाओं लोकसभा और विधानसभा में चयन कराएंगे। और आज मैंने भी देख रहा हूं, इसी राष्ट्रीय लखपति दीदी कॉन्क्लेव जहां हमारा उड़ीसा में वहां हो रहा है, जैसे आपने इतने उत्साह से काम करते करते लाखपति दीदी नहीं बल्कि आप सब राजनीतिक, सामाजिक और अर्थनैतिक स्वतंत्र आपको वो मिलते जा रहे हैं। और मोदी जी आप लोगों को बनाते बनाते जैसे आज मेरे को लग रहा है, अगले जो चुनाव होगा, इसी चुनाव में पता नहीं आप सब जो लाखपति दीदी वहां बैठे हैं, वहां में से कौन कौन आप एमएलए एमपी बन जाओगे। हमको लग रहा है कि आप ही में से कोई कोई निश्चित रूप से अगले जो 2029 के बाद में चुनाव के बाद हमको देखना पड़ेगा कि वही लाखपति दीदी थे, आज विधायक बन गए और सांसद बन गए।